ବହୁତ ଖୁସି ଲାଗୁଛି ଭିଡ଼ିଓ ଦେଖିକି, ଏଥିପାଇଁ ଆପଣମାନଙ୍କୁ ସେୟାର କରୁଛି। Hi friends, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ 8ଟା ଟାଇମ୍ ହେଲା, ଏବେ ଷ୍ଟାର୍ଟିଂ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ତ ବର୍ତ୍ତମାନ ଏବେ କେରଳରେ ଅଛି। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଦେଖିପାରୁଥିବେ, ଫାଇନାଲ୍ ଏବେ ରେଡ଼ି ହେଇଯାଇଛି କମ୍ପାନୀ ଯିବାକୁ। ସ୍କୁଟର ବି ଆମର ରେଡ଼ି। ବାହାରେ ବି ବର୍ଷା ଟିକେ ଟିକେ ପଡ଼ୁଛି, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ, ଯେହେତୁ ଆମର ରେନକୋଟ୍ ନାହିଁ। ଆଉ ସକାଳେ ହୋଟେଲକୁ ଯାଇଥିଲି, ପଖାଳ ଆଉ ବିନ୍ସ ଆଳୁ ଭଜା ଖାଇକି ଆସୁଛି। ସେଟା ଆପଣଙ୍କୁ ଦେଖେଇ ପାରିନି, କାରଣ ଏଠି ସାଉଣ୍ଡ ଜୋର ହେଉଥିଲା ଆଉ ପାର୍ଟି ଅଛି, ଭିଡ଼ ବି ଚାଲିଛି। ମଉସା ବିୟୁଟି ବୟ।
ହଁ,
ଆମର ବୁଢ଼ା ମଉସା ଗାଁକୁ ଯାଉଛନ୍ତି, ଦିନେ ଛୁଟି ନେଇକି ଗାଁକୁ ଯାଉଛନ୍ତି। ବର୍ତ୍ତମାନ କମ୍ପାନୀ ବାହାରିଥିଲୁ, ଦେଖିପାରୁଥିବେ ବର୍ଷା ହେଉଛି। ବର୍ଷା ହେଉଛି ବାହାରେ, ସେଥିପାଇଁ ଏଠି ଦୋକାନରେ ଟିକେ ରହିଯାଇଛୁ। ଦେଖୁଥିବେ ଛିଡ଼ା ହେଇଛି ଏବେ ଦୋକାନରେ, ଏବେ ଟିକେ ରହିଯାଇଛି 5 ମିନିଟ୍। ବର୍ଷା ଛାଡ଼ିଲେ ଫେର ଯିବୁ। ତଥାପି ଟିକେ ଓଦା ହେଇଗଲୁ। ନହେଲେ ଏବେ କମ୍ପାନୀରେ ପହଞ୍ଚି ଯାଇଛୁ। ଟାଇମ୍ ହେଇଗଲା ଯେହେତୁ ବର୍ଷାରେ ଓଦା ହେଇକି ଆସିବାକୁ ପଡ଼ିଲା। ଚାଲନ୍ତୁ କାମ ଷ୍ଟାର୍ଟିଂ କରିବା, ଟାଇମ୍ ବି ହେଇଗଲାଣି।
ଭାଇ, ଏଟା ପ୍ୟାଣ୍ଟ ସାର୍ଟ ହଳେ କିଣିଲ ନା କ'ଣ? ବୁଲୁ, ପ୍ୟାଣ୍ଟ ସାର୍ଟ ହଳେ କିଣିଲ ନା କ'ଣ? ନାଇଁ, ମୋର ଏଇଟା ଦରକାର।
ସେ ପିଲା ଗାମୁଛା ଗୋଟେ ପିନ୍ଧିକି ଆଇଛି।
କିଏ?
ଲୁଙ୍ଗିଟେ।
ସେଇଟା ଆହୁରି ଦରକାର।
ସାମ୍ବର, ତାପରେ ଆଳୁ। ବର୍ତ୍ତମାନ 2ଟା ଟାଇମ୍ ହେଲା, କାମ ବହୁତ ଚାଲିଛି। ଆଜି ଏବେ 2ଟା ବେଳେ ଖାଇବାକୁ ଆସିଛୁ। ଦେଖନ୍ତୁ ଆଜିର ସୋମବାର ଖାଇବା, ଭାତ ଆଉ ସମ୍ବର ଆଉ ବନ୍ଧାକୋବି ଭଜା। ଚାଲ ଖାଇବା ଷ୍ଟାର୍ଟିଂ କରିବା, ତାପରେ ଦେଖିପାରୁଥିବେ ବର୍ତ୍ତମାନ ଏବେ ରୁମ୍ରେ ଅଛି। ଏବେ 7:30 ଟାଇମ୍ ହେଇଛି। ଏବେ ଗାଧେଇଲି, କାରଣ ଟିକେ ଲେଟ୍ରେ ଆଜି ଆସିଲି। ଡେ ନାଇଟ୍ କାମ ଚାଲିଛି ଆମର। ଯେ ନାଇଟ୍ ଡ୍ୟୁଟି ତାଙ୍କର ଟିକେ ଲେଟ୍ରେ ଗଲେ, ସେଥିପାଇଁ ମ୍ୟାନେଜର୍ କହିଲା ଆମକୁ ଟିକେ ଅଧଘଣ୍ଟା ରହିବା ପାଇଁ, ଅଧଘଣ୍ଟା ରହିଲୁ। ଆଉ ଆଜି ତ ବ୍ଲଗ୍ ଭିଡ଼ିଓ କିଛି ଏତେ ବନେଇନି କମ୍ପାନୀରେ, କାରଣ ଡେ ନାଇଟ୍ କାମ ଚାଲିଛି, କାମ ବି ପ୍ରବଳ ହେଉଛି, ସେଥିପାଇଁ ଟାଇମ୍ ବି ନାହିଁ। ଆମେ ଚା ପିଇବା ପାଇଁ ବି ଆଜି ଯାଇନୁ। ସକାଳେ 4ଟା ବେଳେ ବି ଚା ପିଇନୁ ଆଜି, କାରଣ କାମ ବହୁତ ଅଛି, ଯିବାର ନାହିଁ। ଏବେ ଗାଧା ପାଧା ହେଇଯାଇଛି, ରେଷ୍ଟ ନେବି। ଆଉ 10:30 ବେଳେ ହୋଟେଲରୁ ଖାଇବା ପାଇଁ ଯିବି। ମୁଁ ଏଠି ଆୟୁର୍ବେଦିକ କମ୍ପାନୀରେ କାମ କରୁଛି, କାରଣ ଏଠି ମ୍ୟାନେଜରକୁ ମୁଁ କହିଛି ସାର୍ ବ୍ଲଗ୍ ସୁଟିଂ କରିବି ବୋଲି। ସେ କହିଛନ୍ତି ନାଇଁ, କମ୍ପାନୀ ଭିତରେ କିଛି ସୁଟିଂ କରିବନି। ଯାହା ମୁଁ କହିଛି ସାର୍, ଖାଲି ଖାଇବା ପିଇବା ଯାହା ସୁଟିଂ କରି କହିଛି। ସେଥିପାଇଁ ଆପଣମାନଙ୍କୁ ଯେତିକି ଫାଙ୍କା ମିଳୁଛି ସେତିକି ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି, କ'ଣ ଖାଉଛି କ'ଣ ନାହିଁ। ତାପରେ ତ କମ୍ପାନୀରୁ ରୁମ୍କୁ ପଳେଇ ଆଉଛି। ଆପଣମାନେ ତ ଜାଣିଥିବେ, ସବୁଦିନ ଆମେ ଡ୍ୟୁଟି ଯାଉଛୁ ସକାଳ 8:30ରୁ। 8:30ରୁ ଡ୍ୟୁଟି ଯାଉଛୁ, ଆଉ 9:30 ହେଲେ ସକାଳୁ ଚା ପିଉଛୁ। ଫେର ଟିକେ କିଛି କାମ କରିକି ଗୋଟେ ଟାଇମ୍ ହେଲେ ଯାଇ ଖାଇବା ଛୁଟି ହେଉଛି। ଗୋଟେ କେବେ 1:30 ବି ହେଇଯାଉଛି, ଯଦି କାମ ଥିବ 2ଟା ବି ହେଇଯାଉଛି। ଆଉ 2ଟା ପରେ ଫେର 4ଟା ବାଜିଲେ ବ୍ଲାକ୍ ଟି ଚା ପିଇବା ପାଇଁ ଯାଉଛି। ଆଉ 5:30 ହେଲେ ଛୁଟି ହେଉଛି। ଆପଣମାନେ ଜାଣିଥିବେ, ରୁମ୍ ପଳେଇ ଆସୁଛି ରୁମ୍କୁ। ରୁମ୍ ତ ଆଉ କୁଆଡ଼େ ଯିବାର ନାହିଁ, କାମ କରି କରି ବହୁତ ଟାଇଟ୍ ହେଇଯାଉଛି, ସେଥିପାଇଁ ରେଷ୍ଟ ନେଉଛି।
ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ କଷ୍ଟ କରୁଛି, ସକାଳୁ କାମ କରୁଛି ଆଉ ତଥାପି ବ୍ଲଗ୍ ତିଆରି କରିବାକୁ ଚେଷ୍ଟା କରୁଛି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। କାରଣ ଆପଣମାନେ ତ ଜାଣିଥିବେ ମୁଁ ଏତେ ପାଠ ସାଠ ବି ପଢ଼ିନି, ଯାହା ୟୁଟ୍ୟୁବରୁ ଦେଖିକି ଯେତିକି ଶିଖିଛି ସେତିକି ହିଁ କାମ କରୁଛି। ଘରୁ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ସେ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଥର ଦେଖିବା ପାଇଁ ବି ଇଚ୍ଛା ଲାଗୁଛି। ଆପଣମାନେ ଆମ ସାଇକି ସପ୍ଲାଏ ପାଣି ବହୁତ ବର୍ଷ ହେଲା ଆସିନଥିଲା, ଏବେ ଚାଲୁ ହେଇଯାଇଛି। ଆମ ସାଇକି 3 4ଟା ଟ୍ୟାପ୍ ଦେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଆମର ଘର ସାମ୍ନାରେ କିନା ଟ୍ୟାପ୍ ଲାଗିଛି। ମୋ ସ୍ତ୍ରୀ ରିକ୍ୱେଷ୍ଟ କରିକି ପାଇପ୍ ବାଲା କହିକି ଲଗେଇଛି। ବହୁତ ଖୁସି ଲାଗୁଛି ଭିଡ଼ିଓ ଦେଖିକି, ଏଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ମୋ ସ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ମାଧ୍ୟମରେ ବି ଜଣାଉଛି। ମୁଁ ତ ଗାଁକୁ ଯାଇନି, 5 ମାସ ହେଇଗଲାଣି, କେବେ ଯିବି ବି ଠିକ୍ ନାହିଁ, କାରଣ ପଇସା ପତ୍ର ଟିକେ ବହୁତ ଅସୁବିଧା ଅଛି ଏବେ। ଆପଣମାନଙ୍କୁ ମୁଁ ଯେବେ ଗାଁକୁ ଯିବି ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଜଣେଇବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ବାଏ, ଜୟ ଜଗନ୍ନାଥ।